ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ସନ୍ତୋଷ ପଚାରିବା କଥା ପଚାର।
ସେ ଯୋଉଟା କାଲି ଯୋଉ ଏପିସୋଡ଼ଟା ହଉଥିଲା, ଟିକେ ଲାଷ୍ଟ ଅଧା ରହିଗଲା, ଯେ ଭକ୍ତ ଯୋଉ ଆଖିରେ ଯୋଉ ଲୁହ ଗଡ଼େଇ ପକଉଥିଲା।
ନା, ତତେ ମୁଁ ଆଜି ଗୋଟେ ପ୍ରଶ୍ନ କରୁଛି, କହ ଯେ ଆମେ ଯୋଉ କହୁଛନ୍ତି ତନ ମନ ଧନ ଠାକୁରଙ୍କୁ ଦବା।
ଆଜ୍ଞା।
ତନ ମାନେ କଣ?
ତନ ମାନେ ଶରୀର।
ମନ?
ମନ ତ ମନ।
ମନ। ଆଉ ଧନ କାଇଁ?
ଧନ କଥା ଆଉ କହି, ଧନ ତ ସଂସାର ପାଇଁ ତ ସବୁ ଆବଶ୍ୟକ ଆଉ ମୁଖ୍ୟ ଆଇଟମ୍ ସିଏ ଆଉ।
ତାର ଆକ୍ଚୁଆଲି ଧନ ହେଉଛି ବୁଦ୍ଧି।
ଆଜ୍ଞା।
ଧନ କାହାକୁ କୁହାଯାଏ?
ବୁଦ୍ଧି।
ବୁଦ୍ଧି କୁହାଯାଏ। ଯେ ଧନିଆଗିରିରେ ଧନିଆଗିରି ଯୋଉ ଲେଖ, ଧନର ଗିରି, ଅର୍ଥାତ୍ ବୁଦ୍ଧି କୁହାଯାଏ।
ଆଜ୍ଞା।
ମାଳିକାରେ ଦେଖିବେ ଧନିଆଗିରି ଶବ୍ଦ ହିଁ ବୁଦ୍ଧିକି ବ୍ୟବହାର କରାଯାଏ।
ଆଜ୍ଞା।
ତେଣୁ ତନ ବା ଶରୀର, ମନ ହେଲା ମନ, ଆଉ ବୁଦ୍ଧିକି ଆମେ ଠାକୁରଙ୍କୁ ଦେଇଦେବା ଦରକାର। ଧନୁ କାହିଁ ନେବେ?
ଧନ ସିଂହ ନିଅନ୍ତି।
ଧନର ଆବଶ୍ୟକତା ନାହିଁ।
ଏ ସଂସାର ପାଇଁ ଟିକେ ଆବଶ୍ୟକ।
ତେଣୁ ଦେଖ, ତନ ମାନେ କ'ଣ? ଶରୀର।
ଶରୀର।
ଶରୀର ଦ୍ୱାରା କ'ଣ ଆମର ତିଆରି ହେଉଛି? ଶରୀର ଦ୍ୱାରା କ୍ରିୟାଯୋଗ କରାଯାଏ।
କରାଯାଏ, ହଁ।
ବା କର୍ମଯୋଗ।
କର୍ମଯୋଗ।
କର୍ମଯୋଗ କାହା ଦ୍ୱାରା ହେଉଛି?
ଏଇ ଆମର ଦ୍ୱାରା, ଶରୀର ଦ୍ୱାରା।
ମନ, ମନର ଯୋଉ ଯୋଗ, ମନକୁ ଏକାଗ୍ର କରିବା କାହା ଦ୍ୱାରା ହୁଏ?
ସେଇ ଶରୀର ଦ୍ୱାରା।
ଭକ୍ତି।
ଭକ୍ତି ଦ୍ୱାରା ହେଉଛି, ହଁ।
ବୁଝିଗଲା?
ଆଜ୍ଞା।
ତାହେଲେ ବୁଦ୍ଧି ପରିମାର୍ଜିତ କରିବା ବା ବୁଦ୍ଧିକୁ ପବିତ୍ର କରିବା, ନିଶ୍ଚୟାତ୍ମକ କରିବା ବା ବ୍ରହ୍ମମୁଖୀ କରାଇବା ବା ବ୍ରହ୍ମଧ୍ୟାୟୀ କରିବା, ଇଏ କାହା ଦ୍ୱାରା ହୁଏ ନା ଜ୍ଞାନ ଦ୍ୱାରା।
ଜ୍ଞାନ ଦ୍ୱାରା।
ତାହେଲେ ଆମେ ଠାକୁରଙ୍କୁ ତିନିଟା କଥା ଦଉଛନ୍ତି, କ'ଣ? କର୍ମଯୋଗ ଦଉଛନ୍ତି, ଭକ୍ତି ଯୋଗ ଦଉଛନ୍ତି, ଆଉ ଜ୍ଞାନ ଯୋଗଟାକୁ ଦଉଛନ୍ତି।
ଜ୍ଞାନ।
ତେଣୁ ତନ, ମନ, ଧନ।
ଜ୍ଞାନ। ଧନ।
ଅର୍ଥାତ ଶରୀର, ମନ ଆଉ ବୁଦ୍ଧି। ଶରୀର ହେଲା କ୍ରିୟାଯୋଗ, ଶରୀର ଦ୍ୱାରା କ୍ରିୟା କରିବ ନା ନାହିଁ?
ଆଜ୍ଞା।
ଭକ୍ତି ଦ୍ୱାରା ମନ ପବିତ୍ର ହେବ, ଆଉ ଜ୍ଞାନ ଦ୍ୱାରା ବୁଦ୍ଧି ନିଶ୍ଚୟାତ୍ମକ ହେବ। ତେଣୁ ଆମେ ତନ, ମନ, ଧନ ଠାକୁରଙ୍କୁ ଦେଲେ ବା ତିନୋଟି ଯୋଗ ଠାକୁରଙ୍କୁ ଦେଲେ, ତାହେଲେ ଆମେ ଠାକୁରଙ୍କ ପାଖରେ ସମର୍ପଣ
ହବା।
ଗୀତାର ବି ସେଇ କଥା ଲେଖା ହେଇଛି।
ଆଜ୍ଞା।
କ'ଣ ଲେଖା ହେଇଛି?
ଏ କଥା ଲେଖା ହେଇଛି।
ସେଇ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଆଉ କ'ଣଟା ଲେଖା ହେଇଛି?
ଏଇ ତ।
ବର୍ତ୍ତମାନ ରାମଚରିତ ମାନସ, ରାମ ଯୋଉ କରାହେଇଛି, ରାମଚରିତ ରାମ ହେଲା କ'ଣ?
ଚରିତ ମାନସ। ମାନସ। ଯୋଉ ଆତ୍ମା।
ରାମ ହେଲା ଜ୍ଞାନ।
ଜ୍ଞାନ।
ଚରିତ ହଉଛି କ'ଣ? ଚରିତ୍ର କାହା ଦ୍ୱାରା ତିଆରି?
ତାଙ୍କର ଯୋଉ ଚରିତ୍ର, ସେ ଯାହା କରିଛନ୍ତି ଆଉ।
ନା, ଚରିତ୍ରଟା କାହା ଦ୍ୱାରା ତିଆରି ହଉଛି? ଶରୀର ଦ୍ୱାରା।
ଶରୀର ଦ୍ୱାରା ହଉଛି।
ତାହେଲେ ଶରୀର ଯେତେବେଳେ ଆସିଲା, କର୍ମଯୋଗ ଆସିଲା।
ଆଜ୍ଞା।
ମନ ତ ରାମଚରିତ ମାନସ, ମାନସ ବୋଇଲେ ମନ। ମନଟା କାହା ଦ୍ୱାରା ତିଆରି ହଉଛି? ଭକ୍ତି ଦ୍ୱାରା।
ଭକ୍ତି ଦ୍ୱାରା।
ତାହେଲେ ଏଇ ଯୋଉ ତିନିଟା ରହିଲା, ରାମ ହେଲେ ଜ୍ଞାନ, ଚରିତ ହେଲା କର୍ମଯୋଗ, ମାନସ ହେଲା ଭକ୍ତି ଯୋଗ।
କର୍ମଯୋଗ, ଭକ୍ତି, ହଁ।
ତେଣୁ ରାମାୟଣରେ ବି ସେଇ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ ନା ଆଉ କ'ଣ ଲେଖା
ନା, ସେଇଆ ଲେଖା ହେଇଛି।
ଆଗେ ବିଚାର କର।
ହଁ।
ସେଠି ଯୋଉ ତିନିଟା କଥା ଲେଖା ହେଲା, ରାମାୟଣରେ ବି ସେଇ ତିନିଟା କଥା ଲେଖା ହେଇଛି।
ଲେଖା
ଏ ତତ୍ତ୍ୱ କଥା ଯେ ଜ୍ଞାନ ଯୋଗ କ'ଣ, କର୍ମଯୋଗ କ'ଣ, ଆଉ ଗୋଟେ କ'ଣ?
ଭକ୍ତି।
ଭକ୍ତି ଯୋଗ କ'ଣ। ତେଣୁ ଜ୍ଞାନ ହେଲେ ରାମ, କର୍ମଯୋଗ ହେଲେ କିଏ?
ଯୋଉ ଲକ୍ଷ୍ମଣ।
ଲକ୍ଷ୍ମଣ। ଆଉ ସୀତା ହେଲେ ଭକ୍ତି।
ଭକ୍ତି।
ତାହେଲେ କ'ଣ ସେଇ ତତ୍ତ୍ୱ ଲେଖା ହଉଛି ନା ଆଉ କ'ଣ ଲେଖା ହଉଛି?
ଆଜ୍ଞା।
ଆଚ୍ଛା, ତାପରେ ଦେଖିବୁ ଆମେ ଯେକୌଣସି ଗୋଟେ ଶାସ୍ତ୍ରରେ ଦେଖିବୁ, ଆଗେ ମଙ୍ଗଳାଚରଣ ହେଉଛି। ମଙ୍ଗଳ ମଙ୍ଗଳାଚରଣ।
ଚରଣ।
ମଙ୍ଗଳାଚରଣ ଅର୍ଥ କ'ଣ?
ନା, ଆରମ୍ଭଟା ଆଉ ଠାକୁରଙ୍କୁ ଆଣିବାଟା ଆଉ।
ସେଇଟାର ଆକ୍ଷରିକ ଅର୍ଥ କ'ଣ ନା ମଙ୍ଗଳ ଆଚରଣ। ମଙ୍ଗଳ ଆଚରଣ ହେଉଛି ମୁଁ ଏଇ ବହି ବା ମୁଁ ଏଇ କଥା ମଙ୍ଗଳ ଅର୍ଥରେ ହିଁ କହୁଛି। କା ମଙ୍ଗଳ? ସୃଷ୍ଟିର ମଙ୍ଗଳ ଅର୍ଥରେ ସୃଷ୍ଟିର ମଙ୍ଗଳ ଅର୍ଥରେ ଠାକୁରଙ୍କୁ ପ୍ରାର୍ଥନା କରି ସେଇ କଥାକୁ ଲେଖିବା, ତାକୁ ମଙ୍ଗଳାଚରଣ ଦ୍ୱିତୀୟ ହେଲା, ତମେ ନିଜେ ହିଁ ମଙ୍ଗଳ ଆଚରଣ କରିବା ଆଗେ ଦରକାର।
ସୃଷ୍ଟିର ମଙ୍ଗଳ। କହୁଛି। କହନ୍ତି। ଦରକାର।
ଯଦି ତମ ଆଚରଣ ଭୁଲ ଅଛି, ତାହେଲେ ତମେ ସୃଷ୍ଟିକି ମଙ୍ଗଳ କରିପାରିବ
ନାହିଁ।
କ୍ଲିଅର ନା ନାହିଁ?
ନା, ଠିକ।
ମଙ୍ଗଳାଚରଣ ଅର୍ଥ ବୁଝିହେଲା ନା ନାହିଁ? ବର୍ତ୍ତମାନ ଦେଖିବ, ସବୁବେଳେ ଦେଖିବ ରାମାୟଣରେ ସାତୋଟି କାଣ୍ଡ ହେଇଛି। ସାତୋଟି କାଣ୍ଡ ନା ନାହିଁ?
ଆଜ୍ଞା।
ସାତଟା କାଣ୍ଡ: ଆଦ୍ୟ କାଣ୍ଡ, ଅଯୋଧ୍ୟା, ଅରଣ୍ୟ, କିଷ୍କିନ୍ଧା, ସୁନ୍ଦରା, ଲଙ୍କା, ଉତ୍ତରା।
ସୁନ୍ଦରକାଣ୍ଡ। ଆଜ୍ଞା।
ଆଚ୍ଛା ଦେଖ, ସିଏ ଯେଉଁ ସାତ କାଣ୍ଡ କଲେ, ଆମ ଶରୀରରେ ସାତଟା ଚକ୍ର ଅଛି।
ଷଡ଼ ଚକ୍ର, ହଁ।
ଏଇ ସାତ ଚକ୍ର।
ସାତ ଚକ୍ର, ହଁ।
ଗୋଟିଏ ହେଉଛି କ'ଣ? ମୂଳାଧାର, ସ୍ୱାଧିଷ୍ଠାନ, ଆଉ ଇଏ ହେଲା ନାଭି, ହେଲା କ'ଣ ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ତ୍ରିକୁଟ, ସହସ୍ର। ଇଏ ହେଲେ କେତେ?
ସାତ।
ତାହେଲେ ସେଠି ସାତ କାଣ୍ଡ କରାହେଇଛି, ଏଠି ସାତଟି ଚକ୍ର
ଶରୀର ଭିତରେ ବି ଅଛି।
କରାହେଇଛି। ୟା ତତ୍ତ୍ୱ ନା ଜ୍ଞାନ ନା ନାହିଁ ରାମାୟଣ?
ନା ନା, ସେ ଠିକ, ସିଏ ଯାଏ ଇଏ ସିଏ।
ଆଚ୍ଛା ଦେଖ, ତାପରେ ଆମ ଶରୀରକୁ ସେ ସାତ ଭାଗରେ ବିଭକ୍ତ କରିଛନ୍ତି।
ଆଜ୍ଞା।
ଚରଣ ହେଲା ଆଦ୍ୟକାଣ୍ଡ, ପାଦ।
ଆଜ୍ଞା।
ପାଦ ହଉଛି ଆଦ୍ୟକାଣ୍ଡ।
ଆଦ୍ୟ
କମର ସେ ଗଲା କୋଉଟା? ପାଦ। କମର ଆସିଲା, ସେଇଟା ହେଲା ଅଯୋଧ୍ୟା କାଣ୍ଡ।
ଆଜ୍ଞା।
ଆର କାରଣ ଅଛି ଯେ ଚରଣକୁ କାହିଁକି ଆଦ୍ୟକାଣ୍ଡ କହିବ, କମରକୁ କାହିଁକି ଅଯୋଧ୍ୟା କାଣ୍ଡ କହିବ। ତାପରେ ଆସିଲା ହୃଦୟ, ହୃଦୟ ହେଲା ଅରଣ୍ୟ କାଣ୍ଡ, ହେଲା ନା ନାହିଁ?
ଆଜ୍ଞା।
ତାପରେ ହେଲା ଗ୍ରୀବା, ଗ୍ରୀବା ବୋଇଲେ ବେକ।
ବେକ।
ବେକ ହେଲା କୋଉଟା ନା କିଷ୍କିନ୍ଧା କାଣ୍ଡ ହେଲା।
ଆଜ୍ଞା।
ଦଶମ ଦ୍ୱାରରୁ ପୁଣି ତ୍ରିକୁଟ ବନ୍ଧ ଯୋଉ ମୁଖମଣ୍ଡଳ ରହିଲା, ସେ ହେଲା କି କାଣ୍ଡ? ସୁନ୍ଦରାକାଣ୍ଡ।
ସୁନ୍ଦର।
ତାହେଲେ ତ୍ରିକୁଟକୁ ପଳେଇ ହେଲା, ତ୍ରିକୁଟ ହେଲା ଲଙ୍କାକାଣ୍ଡ, ବୁଝୁ ଦେଖ।
ଆଜ୍ଞା।
ତ୍ରିକୁଟ ପରେ ସହସ୍ର ଯେତେବେଳେ ଯିବ, ସେଇଟା ହେଲା ଅଯୋଧ୍ୟାର ରାଜା ହେବା ରାମ ବା ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ଦେଖ ଯୋଉ ଭାବରେ ସେ ଲେଖିଛନ୍ତି।
ଏଇଠି ଅଛି ଲଙ୍କାକାଣ୍ଡ, ଏଇଠି ଉତ୍ତରାଖଣ୍ଡ, ଏଇଠି ସବୁ ଜିନିଷ ଆଜ୍ଞା, ଶରୀର ନେଇ ସବୁ ଜିନିଷ ହେଇଛି।
ସବୁ ଆର ଭିତରେ ନାହିଁ ନା? ଆଦ୍ୟକାଣ୍ଡକୁ ଚରଣ ବା କୁହାଯାଉଛି ପାଦକାଣ୍ଡ, ସେଇଟା ବାଳକାଣ୍ଡ କାହିଁକି କୁହାଯାଉଛି ନା ଆଦ୍ୟକାଣ୍ଡରେ ଦେଖୁ ଠାକୁରଙ୍କ ଚରଣ ଉପରେ ପ୍ରାଧାନ୍ୟତା ଦିଆହେଇଛି।
ଆଜ୍ଞା।
ଗୋଟେ ଉଦାହରଣ, ଯେମିତି ଅହଲ୍ୟା ଉଦ୍ଧାର କଲେ କେମିତି? ଚରଣ ଦ୍ୱାରା।
ଚରଣ ଦ୍ୱାରା।
ସେଟା କୋଉଠି ହେଇଛି? ଆଦ୍ୟକାଣ୍ଡରେ ହେଇଛି।
ଆଦ୍ୟକାଣ୍ଡରେ ହେଇଛି।
ତେଣୁ ଆଦ୍ୟକାଣ୍ଡରେ ବିଶେଷ କରି ଲକ୍ଷ୍ମଣଙ୍କର ସୀତାମାଙ୍କର ଝଗଡ଼ା ସେ ପାଦ ପାଇଁ, ବୁଝିଲେ?
ଆଜ୍ଞା।
ଯେତେକ ଦେଖିବ କେବଳ ଠାକୁରଙ୍କ ପାଦ ପାଇଁ ସେଠି ବିଶେଷ ଭାବରେ ଆଲୋଚନା ସବୁ କରାଯାଉଛି।
ହଉଛି।
କମର କାଣ୍ଡର ଅର୍ଥ ହେଉଛି, କମର ସାଧାରଣତଃ ଆମର କହନ୍ତିନି ପ୍ରତ୍ୟେକ କଥାରେ ତୁ କମର କଷିକି ବ, କମର କଷିବା ମାନେ ନା ନା।
ସିଧା ହେଇ ବସିବା। ଆଉ ନା,
ନାଇଁ ନାଇଁ, ନିଜକୁ ସଂକଳ୍ପ କର।
ଆଚ୍ଛା।
ଚାଷୀ କମର କଷି ବିଲରେ ମାନେ ତା ନିଜର ଦୃଢ଼ତା ରଖୁ, ସଂକଳ୍ପ ରଖୁ, ଚାଷ କର।
ହଁ।
ସେଥିରେ ଦେଖିବ ଅଯୋଧ୍ୟା କାଣ୍ଡରେ ଖାଲି କମର କଷିବା କାମ ହେଇଛି। ଧର ସେ ଯେଉଁ ଚରିତ୍ର ଥିଲା ମନ୍ଥରା, ସେ ଗୋଟେ ସଂକଳ୍ପ କଲା ମୁଁ ରାମକୁ ରାଜା କରିଦେବି ନାହିଁ କହିକି ଏଇ ସଂକଳ୍ପ କଲା ମୁଁ ରାମକୁ ରାଜା କରିଦେବି ନାହିଁ।
ନାହିଁ କରିଦେବି ନାହିଁ,
ତାପରେ ଦେଖ ଦଶରଥ ସଂକଳ୍ପ କଲେ ମୁଁ ମରିବି ପର୍ଯ୍ୟନ୍ତ କିନ୍ତୁ ରଘୁବର ସଦା ଚଲିଯାଇ ପ୍ରାଣ ଯାଇବାର ବଚନ ନ ଯାଏ। ସେ ବଚନକୁ ଭଗ୍ନ କଲେ ନାହିଁ, ସଂକଳ୍ପ କଲେ।
ଆଜ୍ଞା।
ରାମ ବି ସଂକଳ୍ପରେ ଦୃଢ଼ ରହିଲେ, ମୁଁ ବନବାସ ଯିବି ଲକ୍ଷ୍ମଣ ବି ସଂକଳ୍ପରେ ରହିଲେ, ମୁଁ ବି ବନବାସ ଯିବି।
ଯିବି।
ସୀତା ବି ସଂକଳ୍ପିତା ହେଲେ କ'ଣ,
ମୁଁ ବି ତାଙ୍କ ସାଙ୍ଗରେ ଯିବି।
ତେଣୁ ସେଠି ଦୃଢ଼ ଭାବରେ ସବୁ ବ୍ୟବସ୍ଥା ହେଇଛି ସଂକଳ୍ପ। ଯେ ଧୀବରକୁ ଦେଖିବ ସାଧାରଣ ଚରିତ୍ର, ସେ ସଂକଳ୍ପ କରିଛି ମୁଁ ପାଦ ନ ଧୋଇଲେ ସେଠୁ ନେବିନି ତେଣୁ କମର କଷା ହେଇଛି ସେ କାଣ୍ଡଟା ଉପରେ, ବୁଝି ହେଉଛି ନା ନାଇଁ?
ନେବିନି। ଆଜ୍ଞା।
ଅଳ୍ପ ଅଳ୍ପ କରି କହୁଛି। ତାପରେ ଅନନ୍ୟ କାଣ୍ଡ ହେଉଛି ହୃଦୟ କାଣ୍ଡ ବା ପ୍ରାଣ। ସେ ଯେଉଁ ହୃଦୟ କାଣ୍ଡରେ ଦେଖିବ ବିଶେଷ ତତ୍ତ୍ୱ ଆଲୋଚନା ହେଇଛି କୋଉଠି?
ହୃଦୟ କାଣ୍ଡ, ଅରଣ୍ୟ।
ଅରଣ୍ୟ ଅରଣ୍ୟ କାଣ୍ଡରେ ଲକ୍ଷ୍ମଣ ଜ୍ଞାନ କହିଛନ୍ତି, ନାରଦଙ୍କୁ କହିଛନ୍ତି, ଶବରୀକି କହିଛନ୍ତି, ମୁନି ଋଷିଙ୍କ ପାଖରେ ଯାଇଛନ୍ତି, ମୁନି ଋଷିଙ୍କ ଠାରୁ ଜ୍ଞାନ ଶୁଣିଛନ୍ତି, ସୀତା ମା ଜ୍ଞାନ ଶୁଣିଛନ୍ତି ଅନୁସୟାଙ୍କ ଠାରୁ। ଅର୍ଥାତ୍ ଖାଲି ସେ ଅରଣ୍ୟ କାଣ୍ଡରେ ଜ୍ଞାନଟା କୁହାଯାଇଛି।
ତାହେଲେ ଆମେ ଯାଇ କୋଉଠି?
ଆମର ହୃଦୟରେ ଜ୍ଞାନ ରହୁଛି ନା ନାହିଁ?
ରହୁଛି।
ତେଣୁ ସେ ହୃଦୟରେ ଜ୍ଞାନଟା ଆଲୋଚନା ହେଇଛି। ତାପରେ ଆସିଲା କୋଉଟା? କିଷ୍କିନ୍ଧା କାଣ୍ଡ ବା ଗ୍ରୀବାଟା। ସେଇ କାଣ୍ଡ ଅନୁସାରେ ତାଙ୍କ ନାଁ ସୁଗ୍ରୀବ ହେଇଛି।
ଆଜ୍ଞା।
ସୁଗ୍ରୀବ ହେଇନି?
ହୁଁ।
ସେଠି ସବୁ ମିଳନ ହେଇଛି।
ଆଜ୍ଞା।
ଦେଖିବ ହନୁମାନଜୀଙ୍କ ରାମଙ୍କ ସହିତ ମିଳନ ହେଇଛି, ଗଳାରେ ଧାରଣ କରିଛନ୍ତି, ସୁଗ୍ରୀବକୁ ମୈତ୍ର କରିଛନ୍ତି, ଅଙ୍ଗଦକୁ ମାନେ ଗଳାରେ ଲଗେଇଛନ୍ତି।
କରିଛନ୍ତି, କରିଛନ୍ତି, ହଁ।
ଯେତେ ଯେତେ ସବୁ ବାନର ସେନା ସବୁ ଆସିକି ସେଇଠି ମେଳ ହେଇଛନ୍ତି
ସୁଗ୍ରୀବଙ୍କ ପାଖରେ। ହଁ।
ମୁଁ ପ୍ରଥମରେ କହୁଛି ଶାରଳା ମଣ୍ଡଳରେ ସବୁ ମେଳ ହଉନାହାନ୍ତି?
ହଁ।
ସେଠି ଖାଲି ମେଳ ହେଇଛନ୍ତି। ଯେ ମେଳ ହେଇଛନ୍ତି କ'ଣ ନା ଆ ଭିତରକୁ କେମିତି ପଶିବା ବା ଲଙ୍କାରେ ରାବଣକୁ ମାରିକି କେମିତି ସୀତାଙ୍କୁ ଉଦ୍ଧାର କରିବା, ତାର ବ୍ୟବସ୍ଥା ମେଳଟା କୋଉଥିରେ ହେଇଛି?
ତାମାନେ ଗୋଟେ ପ୍ରସ୍ତୁତି ବୈଠକ ହେଇଛି ସେଠି। ଆଉ
ସେଠି ସବୁ ପ୍ରସ୍ତୁତି ବୈଠକ ହେଇଛି। ତାପରେ ଦଶମ ଦ୍ୱାରରୁ ରନ୍ଧ୍ରରେ ପଶିଛନ୍ତି କିଏ? ହନୁମାନ।
ହନୁମାନଜୀ ପଶିଛନ୍ତି।
ତେଣୁ ଏଇ ଯୋଉ ସାତଟାକୁ ସୁନ୍ଦରାକାଣ୍ଡ କହନ୍ତି, ହେଲା ନା?
ଆଜ୍ଞା।
ଯେତେବେଳେ ସେଇ ସୁନ୍ଦରାକାଣ୍ଡକୁ ଅତିକ୍ରମ କରିବ, ଲଙ୍କାକାଣ୍ଡ ଏଠିକି ପଳେଇ ଆଇଲା ତ୍ରିକୁଟକୁ। ସେ ତ୍ରିକୁଟରେ ରହିଲା ଅଜ୍ଞାନତା ରହିଲା, ଏପଟରେ ଜ୍ଞାନ ରହିଲା। ଜ୍ଞାନ ଅଜ୍ଞାନରେ ଗୋଟେ ଝଗଡ଼ା ହେଲାନି?
ଆଜ୍ଞା।
ଯୁଦ୍ଧଟା ହଉନି?
ହଁ।
ସବୁବେଳେ କହୁନାହାନ୍ତି କୁମ୍ଭୀର ଚିତ୍ର ମାଛଙ୍କର ଅମକେ ହବ ଧମକେ ହବ, ବୁଝିଲେ?
ଆଜ୍ଞା।
ସେଠି ମାନେ ଯବନ ଆଉ ଏମିତି ହବ, ମ୍ଲେଚ୍ଛ ନାଶ ହବ, ସବୁ ତ୍ରିକୁଟ କଥା କୁହାହେଇଛି। ତାହେଲେ ତ୍ରିକୁଟଟା ହେଉଛି କୋଉ କାଣ୍ଡ? ଲଙ୍କା କାଣ୍ଡ।
ଲଙ୍କାକାଣ୍ଡ।
ଯେତେବେଳେ ରାବଣକୁ ମାରିଦେଲେ, ସୀତାଙ୍କୁ ଉଦ୍ଧାର କଲେ, ତାପରେ ସେ ଯାଇକି ସିଂହାସନରେ ବସିଲେ ବା ତାଙ୍କ ମସ୍ତକରେ କ'ଣ ଦିଆହେଲା? ମୁକୁଟ ଧାରଣ କଲେ, ଅର୍ଥାତ୍ ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ତାର ଗଭୀରତାକୁ ଗଲେ ଏଇ କଥା ସବୁ ରାମାୟଣ ଭିତରେ ଅଛି, ପ୍ରତ୍ୟେକ କଥା ଭିତରେ ଏ କଥା ଅଛି।
ଅଛି,
ବେଳେବେଳେ ମନରେ ଆସୁଥିବ ଯେ ଯେଉଁ ଶରୀର, ମନ ଆଉ ବୁଦ୍ଧି, ଆର କ୍ରିୟା ଗୁଡ଼ା କେମିତି ଆମ ଭିତରେ ଅନୁଭବ ହେଉଛି। ଛୋଟିଆ ଛୋଟିଆ କଥାରେ ବୁଝ। ଧର ତୁ ଆଜି ଦିନଟା ବହୁତ ପରିଶ୍ରମ କଲୁ, କାହା ଦ୍ୱାରା ପରିଶ୍ରମ କଲୁ?
ଶରୀର ଦ୍ୱାରା।
ଶରୀର ଏକଦମ ଅବଶ ହେଇଗଲା, ଆଉ ପାଦ ଉଠିବାକୁ ବଳ ନାହିଁ, ଶରୀର ବଳ କାମ ସରିଗଲା ନା ନାହିଁ?
ଆଜ୍ଞା।
ଆସିକି ଥକା ହେଇକି ଘରେ ପଡ଼ିଗଲ।
ଆଜ୍ଞା।
ଯଦି ସେତେବେଳେ ଜଣେ ଡାକେ, ତମେ ନିଜେ ପିଇ ଦେଇ ଯାଉନା, ତମେ ଉଠିକି ଯାଇକି ପିଇବାର ଶକ୍ତି ବି ତମେ କାହାକୁ କହିବ ଗ୍ଲାସ୍ ପାଣି ମୋତେ
ନଥିବ, ଦିଅ,
ତାହେଲେ ଶରୀର ବଳ ପଳେଇଛି।
ଆଜ୍ଞା।
ନା ଯାଇନି?
ନା, ଯାଇଛି।
ଯାଇଛି। ଧର ସେ ପାଣି ମାଗିବା ସମୟରେ ହଠାତ୍ ଦେଖିଲା ସେ ଖଟ ତଳୁ ଗୋଟେ ଗୋଖର ସାପ ଉଠିଲା, ଫାଇନ୍, ଇଏ କ'ଣ କରିବ?
ଫଟିକିରି ବଳ ଆସିଯିବ।
ଦେଖ, ସେ କୋଉଠି ଦୌଡ଼ିବ ନା ନାହିଁ?
ଦୌଡ଼ିବ।
କେତେ ଜୋର ଦୌଡ଼ିବ?
ତା ଲାଷ୍ଟ ପର୍ଯ୍ୟନ୍ତ।
ବଳ ତ ନଥିଲା, ଆଇଲା କୋଉଠି?
ଜୋସଟା ଆସିଯିବ ସେଠି, ବିପଦଟା ଆଇଲେ ଆସିବ।
ନା, ମନର ବଳ ଦ୍ୱାରା ଚାଲିବ ସେଠି। ଆଉ ସରିଗଲା, ଶରୀର ବଳ ଅଛି ତାହେଲେ ଏଇ ଯୋଉ ବଳଟା ଲଗେଇଲା, କାହା ବଳ?
ନା? ମନ।
ମନର ଯେତେବେଳେ ବଳ ଆସିଲା ମୁଁ ବଞ୍ଚିବି, ସେ ଦୌଡ଼ିଲା। କେତେ ଜୋର ଦୌଡ଼ୁଛି?
ବହୁତ, ଯେତେ ଲାଷ୍ଟ ସାପ ଗୋଡ଼େଇବା, ସାପ ଠାରୁ ଆହୁରି ଜୋରରେ
ଦୌଡ଼ୁନି।
ଆଜ୍ଞା।
ଥରେ ଗୋଟେ ମେଡ଼ିକାଲରେ, ଏଇଟା ରିଅଲ କଥା, ସେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ମାନେ 6-7 ଜାଗା ହାଡ଼ ଭାଙ୍ଗିଛି, ହେଲା ନା ନାହିଁ? ଯୋଉଟା ହେଇଛି, ସେ ତ ବେଡ଼୍ରେ ଅଛି ଉପର ମହଲାରେ। ହଠାତ୍ ମେଡ଼ିକାଲରେ ନିଆଁଟା ଲାଗିଲା। ଯେତେବେଳେ ନିଆଁ ଲାଗିଲା, ସବୁ ରୋଗୀ ଦୌଡ଼ା ଦୌଡ଼ିକି ପଳେଇଲେ, ଡାକ୍ତର ବି ପଳେଇଲେ, ନର୍ସ ପଳେଇଲେ। ଇଏ ତ ଆଉ ସବୁ ଭାଙ୍ଗି ଭାଙ୍ଗି ଯାଇଛି ନା, ଇଏ କ'ଣ କରିବ? ଇଏ ଯାଇପାରିବ?
ଉଠି ପାରିବନି।
ଯେତେବେଳେ ନିଆଁଟା ଘେରି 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 ତା ଡୋର୍ ପର୍ଯ୍ୟନ୍ତ ଆସିଲା, ଇଏ ବି ଦୌଡ଼ିଲା, ଇଏ ବି ଦୌଡ଼ିଲା। ଆଚ୍ଛା, ହାଡ଼ ତ ଭାଙ୍ଗିଯିବ, ଦୌଡ଼ୁଛି କେମିତି?
ମନରେ ସେ ବଳଟା ଆସିଗଲା।
ତାହେଲେ ମନରେ ଯୋଉ ବଳ ଆସିଲା, ଇଏ ଦୌଡ଼ିଲା ନା ନାହିଁ?
ହଁ।
ତାହେଲେ ମନଟା ବଳ ନା ନାହିଁ? ଅଛି ନାହିଁ?
ହଁ, ମନର ଜୋଶ ନହେଲେ ନହେଲେ ଲୋକ
ହଉଛି ସବୁଠାରୁ
ଯେତେବେଳେ ମନର ବଳ କମିଯିବ, ସେତେବେଳେ ଲୋକର କାମ
ଡାଉନ ହେଇଯିବ। ସରିଲା, ସରିଲା।
ବୁଝି ହଉଛି?
ଆଜ୍ଞା।
ଏଟା ମନର ବଳକୁ ବୁଝିଲ ଏଇ।
ଆଜ୍ଞା।
ବର୍ତ୍ତମାନ ବୁଦ୍ଧିର ବଳକୁ ଦେଖ। ତମେ ମନରେ କୌଣସି ଗୋଟେ ଇଏ ଏଇ ଯେମିତି ଥିଲା, ଗୋଟେ ମନ କହିଲା ମୁଁ ଏଇ ଭୁଲ କରିଦେଲି, ଘରେ ନିଆଁ ଲଗେଇଦେଲି ବା ଗୋଟେ ଲୋକକୁ ଛୁରା ମାରିଦେଲି, ବୁଝିଲେ? ଏ ତ ଅଲରେଡ଼ି କରିଦେଲା। କରିସାରିଲା ପରେ ଆଉ ମନ ତ ତାକୁ ସାହାଯ୍ୟ କରିବ ଆଉ ମନ ସାହାଯ୍ୟ କରିପାରିବ ମନ ତ ଯାହା କରିବା କଥା କରିଦେଲା, ଶରୀର ଦ୍ୱାରା ମନ କରିଦେଲା।
ନା? ନା। କରିଦେଲା।
ବର୍ତ୍ତମାନ ଯେତେବେଳେ ସେ କଥାଟା ବାହାରି ପଡ଼ିଲା ବା ଧରିବା କଥା ଚିନ୍ତା ହେଲା, ସେତେବେଳେ ସେ କାହାକୁ ଲଗାଉଛି? ବୁଦ୍ଧିକି ଲଗେଇଲା।
ବୁଦ୍ଧି ଲଗେଇ।
ଦେଖ, ମନର ବଳ ଯେତେବେଳେ କମିଯାଉଛି, ବୁଦ୍ଧି ବଳ ଆରମ୍ଭ ହେଲା। ବୁଦ୍ଧି କହିବ ତୁ ଏଇଆ କର, ସେୟା କର, ଯେତେ ପ୍ଲାନିଂଟା କରିଦେବ କିଏ?
ବୁଦ୍ଧି।
ବୁଦ୍ଧି। ଏକ ସମୟରେ ଜାଣିପାରୁନା ଶରୀର ବଳ କ'ଣ, ମନ ବଳ କ'ଣ, ବୁଦ୍ଧି ବଳ କ'ଣ। କିନ୍ତୁ ଗୋଟେ ଗୋଟେ ପର୍ଯ୍ୟାୟ ସାରିଦେଲେ ଦେଖିବ ସେ ବଳ ଅଛି ନା ନାହିଁ?
କାମ ସରିଯାଉଛି, ଆଉ ଜଣେ ବାହାରୁଛି।
ବାହାରୁଛି ନା ବାହାରୁନି?
ବାହାରୁଛି।
ଯେମିତି ସବୁ ରାମାୟଣରେ ଦେଖିବ, ଏତେ ଛୋଟିଆ କଥା ସେ ଲେଖିନାହାନ୍ତି। ରାମାୟଣ ଦେଖିବ ସାତ କାଣ୍ଡ, ଆମର ସପ୍ତାଙ୍ଗ ନା ନାହିଁ?
ଆଜ୍ଞା।
ସାତ ସମୁଦ୍ର।
ଆଜ୍ଞା।
ସପ୍ତ ମୁନି। ତାପରେ ଦେଖ ଆହୁରି ଯେତେ ଖାଲି ସାତ ସାତ କ'ଣ, ସପ୍ତ ଋଷି।
ଋଷି।
ଆହୁରି ଦେଖିବ ଖାଲି ସାତ ସାତ, ଯୋଉଠି ଦେଖିବ ସଂସାରରେ ଖାଲି ସାତର ମିଳନ ଘଟିଛି। ସପ୍ତ ଅମର ଯିଏ ଆମର ରହିଛନ୍ତି, ସପ୍ତ ମହାପୁରୁଷ ରହିଛନ୍ତି। ଅମର ବୁଝି ହେଉଛ, ଯେଉଁମାନେ ସାତ ଜଣ ଅମର ଅଛନ୍ତି, ସାତ ମହାପୁରୁଷ ଅଛନ୍ତି, ସପ୍ତ ସତୀ ବି ଅଛନ୍ତି, ସପ୍ତ ପୁରୀ ବି ଅଛି। ଯେମିତି ଆମ ଜଗନ୍ନାଥପୁରୀ, ସେରକମ ସପ୍ତପୁରୀ ଅଛି। ତେଣୁ ବ୍ରହ୍ମାଣ୍ଡରେ ସାତର ବ୍ୟାଖ୍ୟାଟା ବହୁତ ଭାବରେ ହେଇଛି, ଯୋଉଥିପାଇଁ ଆମର ସପ୍ତ ଚକ୍ର ବି ହେଲା ନା ନାଇଁ?
ଅଛି।
ଷଡ଼ଚକ୍ର ନୁହଁ, ସପ୍ତମ ଚକ୍ର ହେଲା। ଏମିତି ସାତରେ ହେଇଛି। ଦେଖ ତାଙ୍କ ପ୍ଲାନିଂ ଦେଖ, କେତେ ଯୋଜନାବଦ୍ଧ ଜ୍ଞାନ ଥିଲେ।
7 ଦିନ ବି ତିଆରି ହେଲା ଗୋଟେ ସପ୍ତାହ।
ସାତ, ଗୋଟେ ସପ୍ତାହ ବି 7 ଦିନ, 7 ବାର, ବୁଝିଲେ?
ତିଆରି।
ଆଜ୍ଞା।
ସବୁ ସାତ ଗୁଡ଼ା ହଉଛି। ଦେଖିବ ଗୋଟେ ବୃକ୍ଷ ଦେଖ, ବୃକ୍ଷର ସାତଟି ଅଙ୍ଗ। ବୃକ୍ଷର କେତୋଟି ଅଙ୍ଗ?
ସାତ।
ସାତଟି ଅଙ୍ଗ।
ଗୋଟେ ଦେଖିବ ଚେରଟା, ଚେର ଗୋଟେ ଅଙ୍ଗ ନା ନାହିଁ?
ଆଜ୍ଞା।
ତାକୁ ଦେଖିପାରୁଛ କି?
ନା, ଭିତରେ ରହୁଛି।
ଏକ, ତା ଗଣ୍ଡି ଗୋଟେ ଆଇଲା।
ଦୁଇ।
ଦୁଇ, ଡାଳ ଆଇଲା।
ତିନି।
ପତ୍ର ଆଇଲା।
ଚାରି।
ଏଇ ଭୁଲ କରୁଛି। ଫୁଲ ଆଇଲା।
ପାଞ୍ଚ।
ଫଳ ଆଇଲା।
ଛଅ।
ଫେର ଭୁଲ କଲି କହୁଛି। ଗୋଟେ ଚେର ଯେ ଯୋଉଟା ଗୁପ୍ତ ହେଇଯାଇଛି ତା ଭିତରେ।
ଏକ।
ଏକ, ତାପରେ ଗୋଟେ ତାର ଗଣ୍ଡିଟା ଆସୁଛି ନା ନାହିଁ?
ଦୁଇ।
ଡାଳ।
ତିନି।
ତିନି। ପତ୍ର।
ଚାରି।
ଚାରି। ପତ୍ର ପରେ ଦେଖିବ ଫୁଲ ଫଳ ତ ତାର ଛଅ ହେଇଯାଉଛି, କିନ୍ତୁ ଡାଳ ଆଉ ତାର ଶାଖା ପ୍ରଶାଖା, ଯୋଉ ଶାଖା ଆଉ ପ୍ରଶାଖା, ଡାଳଟା ହେଲେ ତ ଡାଳଟା ହେଉଛି, ତାପରେ ପ୍ରଶାଖାରୁ କ'ଣ ହେଉଛି?
ଫୁଲ। ଏସବୁ ପତ୍ର ସବୁ ହଉଛି।
ପତ୍ର ସବୁ ହଉଛି ନା? ତେଣୁ ଏଥିରେ ଦେଖିବ ଗଛରେ ବି ସାତୋଟି ଅଙ୍ଗ ଅଛି। ଯେ ଚେର, ନା ନାଇଁ, ଆଗେ ଭୁଲ କରିଛି। ଯେ ଚେର ହେଲା ଏକ, ତାପରେ ହେଲା ଗଣ୍ଡି।
ଗଣ୍ଡି।
ଗଣ୍ଡି ଉପରେ କ'ଣ ରହୁଛି? ଛାଲଟା।
ହଁ, ଛାଲ ଅଛି।
ଛାଲଟା ରହୁନି?
ହୁଁ।
ଗଣ୍ଡି ଉପରେ ଛାଲଟା ରହୁଛି।
ଛାଲ।
ତାପରେ ଡାଳ, ପତ୍ର, ଫୁଲ, ଫଳ।
ଫଳ, ସାତ।
ତାହେଲେ ଏଇ ଯୋଉ ସାତଟାରେ ଗଛଟା ବି କମ୍ପ୍ଲିଟ୍ ହେଉଛି। ଆଥିରେ ସବୁଠାରୁ ଗଛକୁ ପୂର୍ଣ୍ଣାଙ୍ଗ ଦେଇଛି କିଏ?
ସେଇ ବ୍ରହ୍ମାଣ୍ଡ କର୍ତ୍ତା।
ନା ନା ନା, ଗଛ ସୁନ୍ଦର ଦେଖାଯାଉଛି କାହା ପାଇଁ?
ଏ ବ୍ରହ୍ମ।
ପତ୍ର ପାଇଁ।
ପତ୍ର। ତାହେଲେ ପତ୍ର ଯୋଉଟା ବୁଝିଲେ, ତାପରେ ଯାଇ ଫୁଲ ଫଳ ହଉଛି ନା ନାଇଁ?
ହଁ।
ତେଣୁ ପତ୍ର ଯୋଉଟା ସୁଶୋଭିତ ସୁନ୍ଦର କରୁଛି, ସୁନ୍ଦରାକାଣ୍ଡ ସେମିତି ରାମାୟଣକୁ ପୂର୍ଣ୍ଣତା ଦେଇଛି ବା ସୁନ୍ଦର କରିଛି, ବା ହନୁମାନଙ୍କର କାଣ୍ଡକୁ ସୁନ୍ଦରାକାଣ୍ଡ
କୁହାଯାଇଛି।
ଆକୁ ବୁଝିଲ ତ? ଗଛର ବି ସାତଟା ସେମିତି ଦେଖିଲେ ଆମର ସପ୍ତଧାତୁ, ସପ୍ତ ଚର୍ମ ଆମର ଭିତରେ ଅଛି। ସବୁ ସାର, ସବୁ ସାର। କ'ଣ ବୁଝି ହେଉଛି?
ଆଜ୍ଞା।
ଯେ ରାମାୟଣର ମାନେ ପ୍ରକୃତ ବ୍ୟାଖ୍ୟା ହେଉଛି ଜ୍ଞାନ ଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗକୁ ଜାଣିବା, ଯାହାଦ୍ୱାରା ତମେ ମୁକ୍ତି ହେଇପାରିବ। ଆର ମୁଖ୍ୟଟା ତା ଭିତରେ ଲୁଚିକି ରହିଛି। ଗୀତାରେ ବି ସେଇଆ, ଯେକୌଣସି ଶାସ୍ତ୍ର ସବୁ ଭିତରେ।
ରାମାୟଣ ମହାଭାରତ ଭିତରେ ଫରକଟା କ'ଣ?
ନାଇଁ, ମହାଭାରତ ଗୋଟେ ଅଲଗା କଥା, ସେଇ କଥା ତ ଗୋଟିଏ, ସେଇ କର୍ମଯୋଗ, ଜ୍ଞାନଯୋଗ ସବୁ ସେଇ ମହାଭାରତରେ ବି ସେଇ କଥାଟା ଚାଲିଛି, ଜ୍ଞାନଯୋଗ, କର୍ମଯୋଗ ଆଉ ଭକ୍ତି ଯୋଗ।
ସବୁ ତ ତା ଦେହରେ ଅଛି, ଆ ଦେହରେ ଅଛି।
ରାମାୟଣରେ ବି ସେଇଆ, ଗୀତାରେ ବି
ସେ
ଯେ ମୁଁ ଗୋଟେ ଛୋଟିଆ କଥା କହୁଛି। ଯେ ଥରେ ବିଦେହ ଲୋକର ରାଜା ଯେ ଥିଲେ କି ଜନକ।
ଜନକ।
ଜନକ ଗୋଟେ ପ୍ରଶ୍ନ ରଖିଲେ ଯେ ବ୍ରାହ୍ମଣ କାହାକୁ କହନ୍ତି?
କହନ୍ତି?
ତେଣୁ ଶହ ଶହ ପଣ୍ଡିତମାନଙ୍କୁ ସବୁ ଡକାଗଲା, ଯିଏ ଜିତିବ ତାର ପୁରସ୍କାର ନେବ ଆଉ କଣ।
ଆଜ୍ଞା।
ତାଙ୍କରି ରାଜ୍ୟରେ ବା ଜନକଙ୍କ ରାଜ୍ୟରେ ଅଷ୍ଟବକ୍ର ଥିଲେ। ଅଷ୍ଟବକ୍ରଙ୍କୁ ସେତେବେଳେ ଜମା 12 ବର୍ଷ ହେଇଥିଲା। ଅଷ୍ଟବକ୍ର ବାର ବାର ତାଙ୍କ କଥା କହିଛି। ଅଷ୍ଟବକ୍ର ବୋଇଲେ ତାଙ୍କ ଶରୀରରେ 8ଟି ବାଙ୍କ ଥିଲା ବା ଶରୀରରେ 8ଟି ବଙ୍କା ସ୍ଥାନ ଥିଲା। ତେଣୁ ସେ ଚାଲିବା ଗୋଡ଼କୁ ଛନ୍ଦିକି ପକେଇକି ହାତକୁ ମୋଡ଼ିକି ଚାଲନ୍ତି।
ଆଜ୍ଞା।
କିନ୍ତୁ ଜନ୍ମରୁ ସେ ବ୍ରହ୍ମଜ୍ଞାନୀ ଥିଲେ। ଯଦି ଜନ୍ମରୁ ବ୍ରହ୍ମଜ୍ଞାନୀ ଥିଲେ, ସେ ସଭାକୁ ତାଙ୍କ ବାପାଙ୍କୁ ବି ନିମନ୍ତ୍ରଣ କରାହେଇଥିଲା। ଅଷ୍ଟବକ୍ର ଋଷିଙ୍କର ବାପାଙ୍କୁ ବି ନିମନ୍ତ୍ରଣ ହେଇଥିଲା। ସେଠି ଯେଉଁ ହଜାର ହଜାର ବ୍ରାହ୍ମଣମାନଙ୍କ ଭିତରେ ବ୍ରହ୍ମ ଆଲୋଚନା ହେଉଥିଲା, ସେ ଯେଉଁ ବ୍ରହ୍ମ ଆଲୋଚନା ଭିତରେ ପଣ୍ଡିତ ପଣ୍ଡିତ ଭିତରେ କେବଳ ଯୁକ୍ତି
ହେଉଥିଲା।
ଶେଷରେ ଦେଖିଲେ ଏଇ ଯେଉଁ ଅଷ୍ଟବକ୍ରଙ୍କର ବାପାଙ୍କ ସହିତ ଗୋଟେ ବ୍ରାହ୍ମଣ ମାନେ ଯୁକ୍ତିରେ ତାଙ୍କୁ ହରେଇଦେବାକୁ ବସିଲା। କାହାକୁ?
ସେ ଯୋଉ ଆଙ୍କୁ।
ଅଷ୍ଟବକ୍ର ଋଷିଙ୍କର ବାପାଙ୍କୁ। ସେତେବେଳେ ଇଏ ତ ବ୍ରହ୍ମଜ୍ଞାନୀ ଥିଲେ, ଆଙ୍କୁ ଜ୍ଞାତ ହେଲା ଯେ ମୁଁ ଯଦି ନଯାଏ ତାହେଲେ ଆଜି ବାପା ସଭାରେ ହାରିଯିବେ।
ହାରିବେ।
ତେଣୁ ଇଏ ଥିଲେ କେତେ ବର୍ଷ?
12 ବର୍ଷ।
12 ବର୍ଷ। ତେଣୁ ସେ 12 ବର୍ଷର ପିଲା ସେ ସଭାକୁ ଆସିଲେ। ଯେତେବେଳେ ସଭାକୁ ଆସିଲେ, ବୁଝୁ, ଯେତେବେଳେ ସଭାରେ ଏଣ୍ଟ୍ରି କଲେ, ପ୍ରବେଶ କଲେ, ଚାଲି ପାରୁନାହାନ୍ତି ନା, ଅତ୍ୟନ୍ତ ବଙ୍କା, କୁତ୍ସିତ ଶରୀର, ମୁହଁ ବାଙ୍କ, ମୁହଁରେ ବି ବାଙ୍କ।
ହଁ।
ସେଠୁ ସବୁ ଏକାଥରେ ସଭାରେ ଯେତେବେଳେ ବ୍ରାହ୍ମଣ ହସିଲେ, କାରଣ ଏଭଳି ରୂପ ଦେଖି ନଥିଲେ।
ନଥିଲେ।
ମାନେ 12 ବର୍ଷର ପିଲା ବଙ୍କା ଟଙ୍କା।
ବଙ୍କା ତ ଅଷ୍ଟବକ୍ର ଋଷି। ତେଣୁ ଯେତେବେଳେ ସମସ୍ତେ ହସିଲେ, ଆଉ ହସଟା ବି ବନ୍ଦ ହଉନି, ମାନେ ଆଙ୍କ ରୂପକୁ ଦେଖି।
ଆଜ୍ଞା।
ତାଙ୍କ ବାପା ତ ହସୁନାହାନ୍ତି କି ଜନକ ହସୁନାହାନ୍ତି, କିନ୍ତୁ ହସୁଛନ୍ତି ସବୁ ବ୍ରାହ୍ମଣ। ଆଙ୍କ କଥା ଦେଖିକି ଆହୁରି ତାଙ୍କଠୁ ବଡ଼ ଲହର ମାରିକି ହସିଲେ କିଏ? ନିଜେ ଅଷ୍ଟବକ୍ର ଋଷି।
ଆହୁରି ତାଙ୍କଠୁ ଜୋର ହସିବାକୁ
ଲାଗିଲେ।
ସିଏ ତ ହସୁଛନ୍ତି, ଇଏ ବି ହସୁଛନ୍ତି। ତାଙ୍କର ତ ବନ୍ଦ ହେଉଛି, ଇଏ ବି ଜୋର ହସୁଛନ୍ତି।
ଆଜ୍ଞା।
ହେଲା ନା?
ଆଜ୍ଞା।
ଜନକ ବୁଝିଲେ ଯେ ଆଙ୍କୁ ଯୋଉ ବୁଝିଲେ ଯେ ବ୍ରାହ୍ମଣ ମାନେ ତ ଇଏ ରୂପ ଦେଖି ହସିଲେ,
ଇଏ କାହିଁ ହସୁଛନ୍ତି?
ଇଏ କାହିଁକି ହସିଲେ? ତେଣୁ ବ୍ରାହ୍ମଣମାନଙ୍କ ଚୁପ୍ କରାଗଲା, ବସ ଚୁପ୍। ଯେ ଆପଣମାନେ କାହିଁକି ହସିଲେ? ନା ଏଭଳି ବିକୃତ ରୂପ ଆମେ କୋଉଠି ଦେଖିନଥିଲୁ, ତେଣୁ ଆମକୁ ହସ ମାଡ଼ିଲା, ହସ ରୂପିଲା।
ଦେଖିନା
ସେ କହିଲା, ବାଳକ ତମେ କିଏ? ନା ମୁଁ ଅଷ୍ଟାବକ୍ର ଋଷି। ତମେ କାହା ପୁଅ? ଏଇ ମୋ ବାପା ଏଇଠି ବସୁଛ। ତାହେଲେ ଏଠି କାହିଁକି ଆସିଛ? ନା ମୁଁ ଆପଣଙ୍କ ସଭାରେ ଏଇ ବ୍ରାହ୍ମଣ କିଏ ପ୍ରତିଯୋଗିତାରେ ଭାଗ
ନେବି।
ଆଉ ଯଦି ଭାଗ ନେବା ପାଇଁ ଆସିଲ ଠିକ୍ ଅଛି, କିନ୍ତୁ ଏ ତମେ କାହିଁକି ହସିଲ? ବୁଝିଲେ?
ଆଜ୍ଞା।
ସେଠୁ ସେ କହିଲେ ହସିଲେ ମାନେ ସେମାନେ କାହିଁକି ହସିଲେ କହୁନାହାନ୍ତି? ନା ସେମାନେ ଆପଣଙ୍କୁ ଦେଖିକି
ହସିଲେ।
ତାହେଲେ ଆପଣ କାହିଁକି ହସିଲେ କୁହନ୍ତୁ? ନା ମୁଁ ହସିଲି ଯେ ଆପଣ ଏଠି ବ୍ରାହ୍ମଣ ପ୍ରତିଯୋଗିତା କରୁଛନ୍ତି। କାହାର ପ୍ରତିଯୋଗିତା?
ବ୍ରାହ୍ମଣ।
ବ୍ରାହ୍ମଣମାନଙ୍କ ପ୍ରତିଯୋଗିତା କରୁଛନ୍ତି। ଆ ଭିତରେ ବ୍ରାହ୍ମଣ କାହାକୁ କୁହାଯାଏ?
ଯାଏ
ଏମାନେ ଉତ୍ତର ଦେବେ କିଏ? ପଣ୍ଡିତ ବର୍ଗ, ବ୍ରାହ୍ମଣ ମାନେ।
ପଣ୍ଡିତ। ଆଜ୍ଞା।
କିନ୍ତୁ ଆଦେହରେ ଜଣେ ହେଲେ ତ ବ୍ରାହ୍ମଣ ନାହିଁ, ସବୁ ମୋଚି ବଇଛନ୍ତି। ଇଏ ହସିଲା ଜୋର, ଏ ତ ସବୁ ମୋଚି, ଆଉ ଏଠି ବ୍ରାହ୍ମଣ କିଏ? ଇଏ ମାନେ କିଏ ଫାଇନାଲ କରିବେ? ମୋଚି ଗୁଡା। ତ ତମ ବାପା? ନା ମୋ ବାପା ବି ମୋଚି, ଆଉ ଆପଣ ବି ମୋଚି। ତେଣୁ ମୋଚି ରାଜାକୁ ମୋଚି ପଣ୍ଡିତ, ଇଏ ବ୍ରାହ୍ମଣଙ୍କର ସିଲେକ୍ସନ କରିଦେବେ ବ୍ରାହ୍ମଣ କିଏ?
ତ ଜନକ ରାଗି ଯାଇଥିବେ।
ରାଗିବ କାହିଁକି? ଉତ୍ତର ତ ଦଉଛି ପିଲା ଠିକ। ଆପଣମାନେ ମୋଚି, କହିଲେ ମୋଚି କ'ଣ ବୁଝ ନା ତମେ ଚର୍ମ ମୋଚି ଯେମିତି ଚର୍ମ ବେପାର କରେ, ତମ ବେପାର ହଉଛି ଚର୍ମ ବେପାର। ତମେ ଚର୍ମକୁ ଦେଖି ମୋତେ ହସୁଛ ନା, ମୋ ଉପରଟା ଚର୍ମଟା ଦେଖି ହସୁଛ। ତମେ ଚର୍ମକୁ ଦେଖିକି କାମସକ୍ତ ହଉଛ, ତମେ ଚର୍ମକୁ ଦେଖିକି ଲୋଭଗ୍ରସ୍ତ ହଉଛ, ମୋହରେ ପଡ଼ୁଛ। ତମେ ସବୁ ମୋଚି ନା କ'ଣ?
ଆଜ୍ଞା।
ଯଦି ପ୍ରକୃତ ତମେ ଯଦି ବ୍ରାହ୍ମଣ ହେଇଥାନ୍ତ, ତାହେଲେ ତ ତମେ ବ୍ରହ୍ମକୁ ଦେଖିଥାନ୍ତ, ଆତ୍ମାକୁ ଦେଖିଥାନ୍ତ।
ବ୍ରହ୍ମକୁ ଦେଖିଥାନ୍ତ,
ତମକୁ ହସ ମାଡ଼ିଥାନ୍ତା କି?
ନା।
ମାଡ଼ିଥାନ୍ତା?
ନା।
ନା ପ୍ରଶ୍ନ ଉତ୍ତର ଠିକ ନା ନାହିଁ?
ନା, ଠିକ।
ତମେ ମୋଚି ନା ନାହିଁ?
ଠିକ।
ଅର୍ଥାତ୍ ତମ ଭିତରୁ କେହି ବ୍ରାହ୍ମଣ ନୁହନ୍ତି ବା ବ୍ରହ୍ମକୁ ଜାଣି ନାହାନ୍ତି ବା ଆତ୍ମାକୁ ଜାଣିନାହାନ୍ତି ବା ପରମାତ୍ମାକୁ ଜାଣିନାହାନ୍ତି, ତେଣୁ ହସିଲ।
ନାହାନ୍ତି
ତେଣୁ ଏ ଚର୍ମ ବା ଏ ମୋଚି ସମାଜରେ ମୁଁ କ'ଣ ବସିକି ବ୍ରାହ୍ମଣ କଥା ବୁଝେଇବି?
ଆଜ୍ଞା।
ବୁଝି ହଉଛି ନା ନାହିଁ?
ହଁ।
କେତେ ସୁନ୍ଦର କଥା। ଏଇଥିରେ ବି ବ୍ରାହ୍ମଣ କିଏ ବୁଝିଗଲା ଯେ ବ୍ରାହ୍ମଣ ଯିଏ ବ୍ରହ୍ମକୁ ଜାଣନ୍ତି, ଶରୀରକୁ ଦେଖନ୍ତି ନାହିଁ, ଶରୀର ଚର୍ମକୁ ଦେଖନ୍ତି ନାହିଁ।
ନାହିଁ। ନାହିଁ। ତାଙ୍କ ବାପା ତ ହସି ନଥିଲେ।
ନ ହସନ୍ତୁ, ସେ ତ ଭାଗ ନେଇଛନ୍ତି ନା ସେଇମାନଙ୍କ ସହିତ ଆସି। ଆଉ ଯଦି ମୋ ବାପା ଥିଲେ ତ ବୁଝେଇ ଦେଇ ସାରିଥାନ୍ତେ ବ୍ରାହ୍ମଣ କିଏ।
ଠିକ।
ତେଣୁ ତାଙ୍କର ଜନ୍ମଗତ ବ୍ରହ୍ମଜ୍ଞାନ ଥିଲା। ତେଣୁ ସେ ଉତ୍ତର ଦେଲେ ଆଉ ପ୍ରମାଣିତ କଲେ ଯେ ସମସ୍ତ ଭିତରେ ବ୍ରହ୍ମ ଅଛି। ତେଣୁ ହସିବା କଥା କୋଉଠି ଉଠୁଛି?
ନା।
ଜାତି କଥା କୋଉଠି ଉଠୁଛି?
ନା।
ଜାତି କଥା ଉଠୁଛି?
ନା।
ଜନ୍ମତେ ଜାତ ଶୂଦ୍ର, ଏଠି ସବୁ ହଉଛନ୍ତି ପ୍ରଥମେ ଶୂଦ୍ର। ତମ ତ ସଂସ୍କାର ଆସିନି ନା।
ଆଜ୍ଞା।
ସଂସ୍କାର ଆସିବା, ତାପରେ ଯାଇକି ବେଦ ପୁରାଣ ପଢ଼ିକି ଶାସ୍ତ୍ର ମୁଖସ୍ଥ କରିବା, ତାପରେ ବ୍ରହ୍ମ ଜାଣିବା, ଏସବୁ ପର୍ଯ୍ୟାୟ ସତ୍ୟ। କ'ଣ ବୁଝି?
ନା, ଠିକ।
ତେଣୁ ଆଙ୍କର ସଂସ୍କାର ବି ଆସିନାହିଁ, ଇଏ କେବଳ ଶୂଦ୍ର ଭାବରେ ଶୂଦ୍ରର ଅର୍ଥ ଆକ୍ଷରିକ ଇଏ ଜାତି ପ୍ରଥା ଭିତରେ ଶୂଦ୍ର ନୁହଁ, ଯେଉଁମାନଙ୍କ ଭିତରେ ସଂସ୍କାର ଆସିନି ସେଇମାନଙ୍କୁ ଶୂଦ୍ର କୁହାଯାଏ।
ଅଛନ୍ତି। କୁହାଯାଏ।
ବୁଝିଲେ?
ନା।
ଶୂଦ୍ର ଗୋଟେ ପର୍ଟିକୁଲାର କଥା ନୁହଁ ବା ବ୍ରାହ୍ମଣ ଗୋଟେ ପର୍ଟିକୁଲାର କଥା ନୁହଁ, ସବୁ ଗୋଟେ ଶରୀର ବ୍ୟବସ୍ଥା।
ଆଜ୍ଞା।
ଆଉ ଗୋଟେ ଛୋଟିଆ କଥା, ଛୋଟିଆ କଥା, ଛୋଟିଆ ଶବ୍ଦ। କବୀର ଥିଲେ ଛୋଟ ଜାତିର।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ତେଣୁ ଛୋଟ ଜାତିର ହେଇଥିବାରୁ ପ୍ରାୟତଃ ବ୍ରାହ୍ମଣମାନେ ତାଙ୍କୁ ବିରୋଧ ସିଏ ବି ବ୍ରାହ୍ମଣକୁ ବିରୋଧ କରନ୍ତି।
କରନ୍ତି।
ଆରେ ବ୍ରାହ୍ମଣ କାହାକୁ କହିବ? ଯିଏ ବ୍ରହ୍ମକୁ ଜାଣିଛି ବ୍ରାହ୍ମଣ ନା, ଯିଏ ବ୍ରାହ୍ମଣ ଘରେ ଜନ୍ମ ହେଇଗଲା ବ୍ରାହ୍ମଣ ନା? ଏଇ କଥା ପଇତା ପକେଇଦେଲେ ବ୍ରାହ୍ମଣ ନା, ଚୈତନ୍ୟ ହେଇଗଲେ ଚିତା ଚୈତନ୍ୟ ବ୍ରାହ୍ମଣ। ଥରେ ବ୍ରାହ୍ମଣ ପଚାରିଲା, ତମେ କିଏ? ତାକୁ ଜୋର କରି ପଚାରୁଛି, ଅର୍ଥାତ୍ ତମେ କିଏ କ'ଣ ସେ ଜାଣିନି କବୀର। କବୀର କ'ଣ କବୀର ଜାଣିନି ତମେ କିଏ, ଅର୍ଥାତ୍ ତମେ କୋଉ ଜାତିର? ତାକୁ ପଚାରିଲେ କବୀର, କହିଲେ ତମେ କୁକୁରକୁ ପଚାର ସିଏ କିଏ? ତମେ ତ ପ୍ରଥମେ ଦେଖିକି ଆସିଲ କୁକୁରଟା ଆସୁଛି, ତାକୁ ପଚାରିଲନି ତୁ କିଏ?
ହଁ।
ତୁ କିଏ ଜାଣିଲୁ? ପଚାରିଲୁ। ସେ ଗାଈକି ଦେଖିଲୁ, ପଚାରିଲୁ ତୁ କିଏ? କି ଛେଳି ଚାଷ ହଉଛି, ତାକୁ ପଚାରିଲୁ ତୁ କିଏ?
ହଁ।
ତାକୁ ଚିହ୍ନି ପାରୁଛୁ, ସେ ଛେଳି ତାକୁ ଚିହ୍ନି ପାରୁଛୁ, ଗାଈ ଆକୁ ଚିହ୍ନି ପାରୁଛୁ ଗାଈ, ତୁ ଫେର କେମିତି ଜାତି? ତୁ ମୋତେ ପଚାର ମୁଁ କିଏ? କ'ଣ ତୋର ଅର୍ଥ କ'ଣ? ମୁଁ କିଏ? ସେ ଯଦି ସେ କୁକୁର ହେଲା, ମୁଁ କିଏ?
ମୁଁ କିଏ? ହଁ।
ମୁଁ ତ ମଣିଷ।
ମଣିଷ।
ଆଉ ତୁ ବି ମଣିଷ ନା? କୁକୁରକୁ ପଚାରିବୁ ଜାତି ତାକୁ?
ନା।
ଗାଈକୁ ପଚାରିବୁ ଜାତି?
ନା।
ତୁ ମଣିଷ କତିରେ କାହିଁକି କହୁଛୁ ଜାତି? ନା ଅଧିକା ପଣ୍ଡିତଟା ଦେଖୁ। ତେଣୁ ଭଗବାନ କୋଉଠି ଜାତି କରି ସୃଷ୍ଟି କରି ପଠେଇ ନାହାନ୍ତି, ସବୁ ଗୋଟିଏ ଜାତି, ମାନବ ଜାତି। ଧର୍ମ ବି ମାନବ ଧର୍ମ।
ଆଉ ଯୋଉ କହୁଛନ୍ତି ମାଧବ ଧର୍ମ, ମାଧବ ଯୋଉ ସେବା କଥା କହୁଛି, ସେଠି ସିଏ ପୁଣି ଗୋଟେ ଅଲଗା ହେଇଯିବ।
ମାଧବ ସେବା ମାନେ ମଣିଷର ସେବା ନା ଆଉ?
ହଁ।
ମାଧବ ସେବା ମଣିଷ ସେବା।
ଥରେ ବର୍ତ୍ତମାନ ପାକିସ୍ତାନରେ ଯେଉଁଭଳି ପଡ଼ିଛି, ସେ ଯବନ ହୁଅନ୍ତୁ, ତାମାନେ କ'ଣ ଦୟା ସେଠି ସୃଷ୍ଟି ହେବନି ନା ତାଙ୍କୁ ସାହାଯ୍ୟ କରାଯିବ?
କରାଯିବନି, ହଁ।
ଏଇ ଯୋଉ ଶତ୍ରୁକୁ ଯିଏ ବିପଦ ବେଳେ ଛିଡ଼ା ହେଇକି ସାହାଯ୍ୟ କରେ, ତାକୁ ହିଁ ମାଧବ ସେବା କୁହାଯାଏ। ଆଉ ତମର ଯିଏ ଉପକାର କରୁଛି ତାକୁ ସାହାଯ୍ୟ କଲେ କ'ଣ ହବ?
କିଛି ନାହିଁ।
ଶତ୍ରୁକୁ ତାର ବିପଦ ବେଳେ ଯିଏ ସାହାଯ୍ୟ କରେ, ସେ ପ୍ରକୃତ ମହାବୀର ବା ବୀରଙ୍କ ଭିତରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ତାହେଲେ ଆଜି ଯୋଉ ଏପିସୋଡର କଥା ମୁଁ ବୁଝେଇଲି ଯେ ବିଶେଷ କରି ସବୁ କଥାରେ ତତ୍ତ୍ୱ ରହିଛି।
ଅଛି। ଆଜ୍ଞା।
କର୍ମଯୋଗ ରହିଛି, ଯାହାଦ୍ୱାରା ଚରିତ୍ର ତିଆରି ହେଉଛି, ଆଚରଣ ତିଆରି ହେଉଛି।
ଆଜ୍ଞା।
ଭକ୍ତି ଦ୍ୱାରା ମନ ପବିତ୍ର ହେଉଛି।
ଆଜ୍ଞା।
ଆଉ ବୁଦ୍ଧିକି ପବିତ୍ର କରିବାକୁ ଜ୍ଞାନର ଆବଶ୍ୟକ ଅଛି।
ଅଛି।
ତେଣୁ ଏଇ କର୍ମଯୋଗ, ଭକ୍ତି ଯୋଗ ବା ଜ୍ଞାନ ଯୋଗ ପ୍ରତ୍ୟେକ ବ୍ୟକ୍ତି ପାଇଁ
ଆବଶ୍ୟକ ଅଛି।
ସେଇ ଅର୍ଥରେ ସେ କହିଛନ୍ତି, ତ୍ରିଗୁଣ ସୀମା ଡେଇଁଲେ ସେ ସୀମାଟା ବୁଝିପାରିବ, କ'ଣ ବ୍ରହ୍ମ କ'ଣ ଜାଣିବ। ଯଦି ତ୍ରିଗୁଣ ତମେ ଜାଣିନ ବା କର୍ମଯୋଗ ଜାଣିନ ବା ଭକ୍ତି ଯୋଗ ଜାଣିନ, ଜ୍ଞାନ ଯୋଗ ଜାଣିନ, ତାହେଲେ ତମ ଦ୍ୱାରା କର୍ମଯୋଗ ବି ଏଇଟା, ଭକ୍ତି ଯୋଗ ନା ବାମ ପଟଟା, ଏଟା ହେଲା ଜ୍ଞାନ ଯୋଗ।
ଜାଣିନ, ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝିହେଲା କି?
ଆଜ୍ଞା।
ଆମେ ତ୍ରିଗୁଣ ଧାରାଟା ଏଠୁ ନେଇଯାଉଛନ୍ତି, ତ୍ରିଗୁଣ ପବନ ଦେଇଦେଲେ ଠିକ୍ ଅଛି, ଆମେ ତ୍ରିଗୁଣ ଅତିକ୍ରମ କରିବା। ଏଇଟା ତ ଗୁରୁଙ୍କର କୃପାରେ ପାଇଗଲ ସୂତ୍ରଟା, କିନ୍ତୁ ତାର ଡିପ୍ ଅର୍ଥ କ'ଣ ରହିଛି? କର୍ମ ସୁଧାରିବା ଦରକାର, ନିଜ ଭିତରେ ଭକ୍ତି ରହିବା ଦରକାର, ନିଜ ଭିତରେ ଜ୍ଞାନକୁ ଜାଣିବାର ଜିଜ୍ଞାସା ବି ରହିବା ଦରକାର।
ଆକ୍ଷରିକ ଦରକାର, ଦରକାର।
ଆଉ ଦିନ ଭରି ଚାଷରେ କର୍ମଯୋଗ କରିବୁ, ଫେର ରାତ୍ରିକି ଆସିକି ଧ୍ୟାନ କରିବୁ, ଇଏ କ'ଣ କୋଉଠି ହେଲାଣି?
କେମିତି ହବ? ମନ ତ ଚଞ୍ଚଳ ରହିବ, ଗତି ଚଞ୍ଚଳ ରହିବ, ବସିବ।
ଦିନ ଭରି ଅନ୍ୟ ସହିତ ଝଗଡ଼ା କଲୁ, କିଛି ନାହିଁ, ଭକ୍ତି ଯୋଗ ହବ କି?
କେମିତି ହବ?
ଆଉ ବୁଦ୍ଧିକି ସବୁବେଳେ ରୋଜଗାରରେ ଖଟେଇଲୁ, ଦିନ ରାତି ଖଟେଇଲୁ, କୋଉଠି କ'ଣ ରୋଜଗାର କରୁ, ସେଟା ଜ୍ଞାନ ଯୋଗ ହବ କି?
କେମିତି ହବ?
ତେଣୁ ଦୋଷ ଦେଲେ କ'ଣ ହବ?
କିଛି ନାହିଁ।
ଯାହା ଦିଆଯାଇଛି ତାକୁ ଫେର ସଂସାର କ୍ଷେତ୍ରରେ କିଛି ଆଚରଣ କରିବ ନା ଏକାଥରେ ହଉନି ହଉନି ବୋଲି ପାଟି କରି ଚଳିବ?
ନା କରିବାକୁ ହଉନି କେମିତି ହବ? ଆଉ ପୁଣି ସଂସାର ବଞ୍ଚିବ କେମିତି?
ନା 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 ନା, କଥାଟା ହଉଛି ସେତିକି ସମୟ ଦିଅ, କିଛି ତ ଠାକୁରଙ୍କ ପାଇଁ କର୍ମ କର, କିଛି ତ ଭକ୍ତି କର, କିଛି ତ ଜ୍ଞାନ କର। ଆଉ ଟୋଟାଲ ତ୍ୟାଗ କରିଦେଲେ କଲେ କେମିତି ହବ?
ଟୋଟାଲ କ'ଣ କେହି ତ୍ୟାଗ ଆଉ କଲେନି, ସବୁ ତା ଭିତରେ ଆପଣ ବା କହୁଛନ୍ତି କର୍ମ ଭିତରେ ଚାଲିଥିବ।
ଛାଡ଼, ଆହୁରି କ୍ଲିୟର କରାଉଛି। ଆମେ ସଂସାର କର୍ମ କରିବା, ଧର ତୁ ତୋର ଏଇ ତୋର INC ବେପାର, ତାର ଚାଷ, କାହାର ଗ୍ରୋସରୀ କରିଛି, ସିଏ ଯେତେବେଳେ ଏଇ କାମରେ ବାହାରୁଛି, ଏଇଟା କର୍ମ ହେଇଯାଉଛି ତାର କର୍ମ ନା ନା?
କର୍ମ ହେଇଯାଉଛି।
ବା ମୁଁ ତାକୁ ବିଗୁଡ଼ି, ତୁ କର୍ମଟା କରୁ, ଇଏ କର୍ମଟା କରୁଛୁ, କେମିତି ଏ କର୍ମ ପାଇବୁ?
ହଁ।
ଠାକୁର କହିছে ନାଇଁ ନାଇଁ ନାଇଁ, କର୍ମ ଭିତରେ ଆଚରଣ ଦରକାର।
ଠିକ।
ତୁ ତ ନିଜ ପାଇଁ କର।
ହଁ।
ସେଇ ଯୋଉ କର୍ମରେ ଆଚରଣ ଅଛି।
ଆଜ୍ଞା।
ନା ଆଚରଣକୁ ଉଲ୍ଲଙ୍ଘନ କରିବୁ?
ନା।
କର୍ମ ଯାହା ନାହିଁ ତାହା କର, କର୍ମରେ ଯଦି ଆଚରଣ ରହିବ
ତାହେଲେ ଠିକ ହବ।
କ'ଣ ବୁଝି ହଉଛି?
ନା, ଠିକ।
ବା କର୍ମଟା ବିକର୍ମ ହବ, ଆଚରଣଟା ଠିକ ରହିବ, ସେଇ କର୍ମଟାକୁ ତମେ ଭଗବାନଙ୍କ ନିକଟରେ ସମର୍ପଣ କରି କରୁନ।
ସରିଗଲା। ସେୟା ତ କରାହଉଛି।
ତାହେଲେ ସେ କର୍ମଟା କ'ଣ ହେଇଯିବ? କର୍ମ ଯୋଗୁ ପଳେଇବ।
କର୍ମ ଯୋଗୁ।
ଅର୍ଥାତ୍ ମୋର ପ୍ରତ୍ୟେକ କର୍ମ ଭଗବାନଙ୍କ ଅର୍ଥରେ ହବ।
ଠିକ, ପ୍ରୀତି ଅର୍ଥରେ ହବ।
ନା ନା ନୁହଁ।
ନା, ସେଇଟା ଅଲଗା।
ମୁଁ ଆଜି ବ୍ୟବସାୟ କରୁଛି ମୋ ଠାକୁର ପାଇଁ, ତୁ ବ୍ୟବସାୟ କରିବା ଯେତେବେଳେ ଯାଉଛୁ ତୁ ଭାବୁଛୁ ମୋ ପରିବାର ପାଇଁ।
ନା ନା, ପରିବାର ପାଇଁ ହଁ, ସେଟା ଠିକ।
କଥାଟା କଠିନ ହେଲେ ବି ଗ୍ରହଣ କରା।
ନା ନା, ଠାକୁର ଏବେ ଏବେ ଅଲଗା ହେଇଯାଉଛି। ଟେକି ଦେଇକି ସମର୍ପଣ କରି ଚାଲ ପ୍ରଭୁ ତୋ କାମ କରି, ମୁଁ ଏଇଆ କହୁଛି, ଆଉ କହୁନି ପରିବାର ପାଇଁ।
ସେଇ କର୍ମଟାକୁ ବି ଭଗବାନ ସମର୍ପଣ କରିଦେବା ତାହେଲେ କର୍ମଯୋଗ ହେଇଗଲା ନା ନା?
କରାହଉଛି ଦରକାର। ଆଜ୍ଞା।
ଆଚ୍ଛା, ଭକ୍ତି ଯୋଗ, ଭକ୍ତି ମାନେ ତମେ ନବଧା ଭକ୍ତି କି ଫୁଲ ଫୁଲ ଏତେ ଦରକାର କଥା ପଡୁଛି ନା ନାଇଁ?
ହଁ।
ନା, କର୍ମ ଭିତରେ ଆର୍ଦ୍ରତା ରହିବା ଦରକାର, ନମ୍ରତାଟା ରହିବା।
ଦରକାର।
ଭକ୍ତିର ଅନ୍ୟ ନାଁ ହେଉଛି ପ୍ରେମଟା ରହିବା ଦରକାର।
ଦରକାର, ହଁ।
କଠୋରତା ରହିବା ଦରକାର ନାହିଁ।
ଦରକାର ନୁହଁ।
ପ୍ରଥମେ ତ ସମର୍ପଣ ହବ, ଆଉ ନିଜ ଭିତରେ ଭକ୍ତି ବି କର୍ମ ଭିତରେ ଆଣିପାରିବ। ସେ କର୍ମ ଭିତରେ ଭକ୍ତି କେବେ ମୋଚି ରାମଦାସ ହୁଅନ୍ତୁ ବା ରବିଦାସ ହୁଅନ୍ତୁ, କୋଉଠି କର୍ମ କରିନାହାନ୍ତି, ସେଇ ଜୋତା ସିଲେଇ କରିଛନ୍ତି।
ତା ଭିତରେ ବି ସେ ମାନେ ରହିଛନ୍ତି।
ସେ ଜୋତା ସିଲେଇ ଭିତରେ କର୍ମଯୋଗ କରିଛନ୍ତି। ସେଇ ଜୋତା ସିଲେଇ ଭିତରେ ଯେତେବେଳେ ଜୋତା ଟିକେ ସିଲେଇ କରୁଛନ୍ତି, ରାମ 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 କହି କହି ବୁଣୁଛନ୍ତି, କିଛି ନାହିଁ ତାର ଭିତରେ। ଯିଏ ଆସୁଛି, ମୋ ରାମ ଆସୁଛ, ନିଅ, ଗୋଡ଼ରେ ପିନ୍ଧେଇ ଦେଉଛି। ଏଠି ତାକୁ ଡିଫର ହଉନି। କର୍ମ ଭିତରେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ବି ତା ଭିତରେ ପ୍ରାପ୍ତ ହଉଛି। ବୁଝିଲେ?
ଆଜ୍ଞା।
ତେଣୁ ଏଇଟା ଗୀତା ପଢ଼ିଲେ ଆହୁରି ସରଳ ଅର୍ଥରେ ତମେ ବୁଝିପାରିବ। କିନ୍ତୁ ପ୍ରଥମ କରି ବୁଝ ଯେ ତମ କର୍ମ ସୁଧରିବା ଉଚିତ, ନିଜ ଭିତରେ ଟିକେ ଭକ୍ତିଭାବ ରହିବ, ତାପରେ ବୁଦ୍ଧିରେ ଜ୍ଞାନକୁ ଜାଣିବାର ଜିଜ୍ଞାସା ରହିଲେ ତାପରେ ତମେ ଏ ସୂତ୍ରକୁ ଅତିକ୍ରମ କରିଯିବ। ମୁଁ ପୂର୍ଣ୍ଣ ଭାବରେ କହୁନି, କିଛି ପରିମାଣ ତ ଆଚରଣ ବଦଳିବା ଦରକାର।
କରିବାକୁ ପଡ଼ିବ, ନ କଲେ କେମିତି ହବ?
ବୁଝି ହେଉଛି ନା ନାହିଁ?
ଆଚରଣ ବଦଳିନି ଆମର ସବୁ।
ହଁ, ବଦଳୁ, ମୁଁ କହୁନି ଯେ ତ ବଦଳୁଛି, କିନ୍ତୁ ଆକୁ ଅତିକ୍ରମ କରିବା ବେଲେ ଇଏ ଶାରୀରିକ କିଛି କାମ ଅଛି, ଆବଶ୍ୟକ ଅଛି।
ତାପରେ ଇଏ କ'ଣ ଛୋଟିଆ କଥା? ଏସବୁ ମାନେ ଭାରି କଷ୍ଟିଆ କାମ, ଇଏ କ'ଣ ସହଜ? ରାତି 3ଟାରୁ 4:30ରୁ ଉଠିବ, 3:30ରେ ଉଠିଲାକୁ ପୁଣି ନିଜ ସେ ତ ଭଲ ଠାକୁର କାମ ହେଇଯାଉଛି ନା ସକାଳୁ ସକାଳୁ।
କଷ୍ଟ। ହଁ, ସେଦିନର କଥା ଯୋଉ କହୁଛି, ସେ ଲୋକ ପ୍ରତିଦିନ ରାମ ଠାକୁର ପାଖକୁ ଯାଉଥିଲା ତୋରି ଭଳି। ସବୁଦିନ ଆସୁଛି, ମୋ ଯିବା ଗୋଟା ସଫା କରୁଛି। କିନ୍ତୁ ଯେତେବେଳେ ବରଗଛ ଡେଇଁ ପଳେଇଥିଲା, ସେତେବେଳେ ଗୋଟିଏ କଥା କହୁଥିଲା ଯେ ମୋରି ଆଗରେ ଦେଖୁଛି, ସେ ଲୋକକୁ ଦେଲେ ଏତିକି ଟଙ୍କା, ସେ ଲୋକକୁ ଦେଲେ, ଆଉ ଜଣେ କହୁଛନ୍ତି ତ କହ କେତେ ଟଙ୍କା ପଠେଇ, ଆଉ ମୋତେ କ'ଣ ଦେଖାଉନି କିଛି ପଇସା, ମୁଁ ଯେତେବେଳେ କଷ୍ଟ ପାଉଛି, ଏହା ତ କଥା।
ହଁ, ଠିକ।
ନା ନାଇଁ?
ହଁ।
ତୋ କଥା ଯା, ସେ କଥା
ସମସ୍ତ କଥା ସେଇଆ।
ଆଉ ଆସିବିନି, ଆଉ ଆସିକି ଲାଭ କ'ଣ ବା?
କଣ ଅଛି? ହଁ, ତ ଡାଇରେକ୍ଟ।
ଯେତେ ବୁଝିବା ଲୋକ ବୁଝୁନି। ଏଇ ମୋରି ଆଗରେ ବି ସେଦିନ ଯଦି 2500 3000 ଦେଇଥାନ୍ତେ, ମୋ ବିବିଟା ବାଡ଼େଇ ଦେଇଥିଲେ ମୋର ସତା ନା କ'ଣ, ସେ ଜାଣୁନାହାନ୍ତି।
ନା, ଠିକ।
ଆଉ ଯଦି ଜାଣୁଛନ୍ତି ଦେଲେନି, ଆଉ ଏଠିକି ଆସିକି ଲାଭ ବା କ'ଣ?
ଲାଭ କ'ଣ?
ଠିକ୍ ସେଇ ଲୋକ ସେୟା, ବୁଝିଲେ? ସବୁଦିନ ରାମ କତି ଯିବ, ପ୍ରାର୍ଥନା କରିବ, ପ୍ରଣାମ କରିବ, ଭକ୍ତି ସବୁ, କିନ୍ତୁ ଆସିଲା ବେଳେ ଏଇ ମୁଣ୍ଡରେ କଥାଟି ଉଠିବ। କାରଣ ତା ପାଖରେ ଦେଖେ କିଏ ଗାଡ଼ି ନେଇକି ଆସୁଛି, କିଏ ମୋଟରସାଇକେଲ ନେଇକି ଆସୁଛି, କିଏ ଖାଲି ଗୋଡ଼ରେ ଯାଉଛି ଆଉଛି। କ'ଣ ତୋତେ ଏତିକି ଦେଖାଯାଉନି ଯେ ମୁଁ ଖାଲି ଗୋଡ଼ରେ ଆସୁଛି? ଥରେ ଖରାଦିନେ ଯାଉଛି, ଖରାଦିନେ ତ ଗଲାବେଳେ ରାସ୍ତାଟା ବାଲି, ଏକେ ଯେମିତି ତାୱାରେ ତାତି କଢ଼ାରେ ତା ପକେଇଦେଲେ ବାଲିଟା ଯେମିତି ଗରମ ହେଇଯାଏ, ଏ ବାଲିଟା ସେଇଭଳି
ହେଇଛି।
ସେତେବେଳେ ଠାକୁରଙ୍କ ପାଖକୁ ଯାଉଛି, ରାମ ରାମ କହିକି ଗୋଡ଼ ଫୁଟୁକା ସବୁ ଏଡ଼େ ଓଳି ପଡ଼ିଲା, କେତେ ଜାଗା ଫାଟିକି
ଫୁଟୁକା।
ଆଉ ସେଠି ପହଞ୍ଚିଲା ବେଳକୁ ପରସ୍ତେ ଚପଳା ବାହାରି ସାରିଲାଣି। କୋଉଠି?
ଠାକୁର ପାଖରେ।
ଯାହା କଷ୍ଟମଷ୍ଟେ ପଡ଼ୁଛି, ଯାଇକି ଦଣ୍ଡବତଟି
ହେଇଛି।
ଦଣ୍ଡବତଟି ହେଇଛି, ଲୁହ ବି ଗଡ଼ି ପଡ଼ୁଛି। ବସିଲା, କହିଲା, ଠାକୁର, ଆଉ ଆସିବିନି, ଆଜି ହେଉଛି ଶେଷ ଆସିବ। ମୁଁ ତ ଆଉ ବଡ଼ ଖୋଜୁନଥିଲି, ଅତି କମ ଯଦି ଚପଲ ହଳେ ମୋର ଥାନ୍ତା, ତାହେଲେ ସେ ଚପଲ ହଳେ ମଡ଼େଇକି ତ ଆଜି ଆସିଥିଲି, ଗୋଡ଼ ଅବସ୍ଥା ଏଇଆ ହେଇନଥାନ୍ତା।
ଚପଲ ଖଣ୍ଡେ ଦେଇଦେଇଥାନ୍ତା।
ତେଣୁ ଆଉ ଆସିବାର ନାହିଁ, ତୁ ଯେମିତି କହୁ ଆଉ ଆସିବାର
ନାହିଁ।
ସେଠି ଏହା କହିକି ବେଶ ବସି ଲୁହଟେ ପୋଛି ଦେଇକି ଅନେଇଲା ଯିବ ବୋଲି ପାହାଚ, ଦେଖିଲା ବେଳକୁ ଆଉ ଗୋଟେ ଲୋକ ହାତରେ ଭରା ଦେଇକି ପାହାଚ ଉଠୁଛି ଏମିତି, ବୁଝିଲେ? ଇଏ କହିଲା, କ'ଣ ଏମିତି ଚାଲିଛି?
ତାର ଗୋଡ଼ ନାହିଁ।
ଦେଖିଲା ବେଳକୁ ତା ଆଣ୍ଠୁ କତିରୁ ଗୋଡ଼
ଗୋଡ଼ ନାହିଁ।
କିନ୍ତୁ ଗୁରୁଣ୍ଡି ଗୁରୁଣ୍ଡିକି ଉଠୁଛି ଠାକୁରଙ୍କୁ ଦଣ୍ଡସ୍ଥ। ଆସିଲା, ଠାକୁରଙ୍କୁ ପ୍ରାର୍ଥନା କଲା, କାନ୍ଦିଲା, କଲା। ତାର ଜମା ଗୋଡ଼ ତାର ନାହିଁ, ସିଏ ଆସି ଦଣ୍ଡ ଦେଇକି ଠାକୁରଙ୍କୁ କାନ୍ଦିଲା, ତାର ଭକ୍ତି ଦେଖେଇ ଗଲା। ମୋତେ ଠାକୁର ଗୋଡ଼ ଦେଇଛି, ମୁଁ ତା ସାଙ୍ଗରେ ଝଗଡ଼ା ଘଣ୍ଟେ ହେଲା ଲଗାଉଛି, ତୁ ମୋତେ କାହିଁ ଚପଲ ଦେଉନୁ? ବୁଝିହେଲେ? ତାହେଲେ ଯଦି ସାହାଯ୍ୟ କରିବ, ମୋତେ କରିବ ନା ତାକୁ କରିବ?
ତାକୁ କରିବ।
ଆଉ ମୁଁ କେମିତି ଅଲଗା କହୁଥିଲି ମୁଁ ଆଉ ଆସିବିନି? ବୁଝ?
ନା, ଠିକ।
ଠାକୁର ଆମକୁ କେତେ ଦୁର୍ମୂଲ୍ୟ ଜିନିଷ ଦେଇଛନ୍ତି ନା ନାଇଁ?
ଭଲ ଜିନିଷ ଦେଇଛି।
ଆଖିର ଦାମ କେତେ?
ଆମେ ପା ମଣିଷ।
ହାର୍ଟର ଦାମ କେତେ?
ନାଇଁ ନାଇଁ ନାଇଁ, ସେ ତ ନାଇଁ ନାଇଁ, ଠିକ, ଆମେ ଆପଣ ଯୋଉଟା କହିଲେ ଏଇଟା ଠିକ, କିନ୍ତୁ ଆମେ ବା ମଣିଷ, ସବୁବେଳେ ମାନେ ଟିକେ ଆବଶ୍ୟକ ପୂରଣ।
ଲିଭର ଦାମ କେତେ? କିଡନୀର କେତେ? ନା ନା, ସେତେବେଳେ ଯୋଉ ଲୋକର ଅବସ୍ଥା କ'ଣ ଆସିଲା?
ନା, ସେ ତାକୁ
ତୁ ତ ଫେର ନିଜେ ତୁ ସେଦିନ ଯୁକ୍ତି କରୁଥିଲୁ, ମନ ଭିତରେ ଗଲୁ ଯେ ମତେ ଦେଲେନି, କିନ୍ତୁ ଆଉ ଗୋଟେ ପିଲା ଯେ କାଲି ସକାଳୁ ଗଲା, ତୁ କାହିଁ କହିଲି ତାକୁ ଦିଅ, ତୁ କହିଲୁ ନା ନାଇଁ? କାହିଁ କହିଲୁ?
ଆଉ ସିଏ ପାଇବା ହକଦାର ହଉଛି।
ତାହେଲେ ଠାକୁର ହକ୍ କରନ୍ତି ନା ଅହକଟା
ନା, ହକ୍ କରନ୍ତି।
ନା ଠାକୁରଙ୍କ ଭିତରେ ଭୁଲ ଥାଏ?
ନା, ଠାକୁରଙ୍କ ବିଚାର ଭୁଲ, ଆମ ଭିତରେ ଉଚ୍ଚ ନିଚା ରହୁଛି ନା, ଯେହେତୁ ଆମେ ମଣିଷ, ସିଏ କାହିଁ ଭୁଲ କରିବେ?
ତୁ ସନ୍ଧ୍ୟା କ'ଣ କହିଲୁ? ମଣିଷ ଆମେ।
ହାଁ?
ମଣିଷ ଆମେ।
ବୁଝିଲା ନା?
ଆଜ୍ଞା।
ତେଣୁ ବୁଝିବା ଦରକାର ଯେ ଠାକୁର ନିଶ୍ଚିତ ତମର ଅଛନ୍ତି, ତମକୁ ଦେଖୁଛନ୍ତି, ଶୁଣୁଛନ୍ତି।
ନା, ସିଏ ଯୋଉଟା ଆପଣ ଠିକ।
ଆଉ ବିଚାର ବି କରୁଛନ୍ତି। ଯେତେବେଳେ ତମ ବିଚାର ଆସିଯିବ, ତମେ ତମ କଥା ପାଇଯିବ, ହେଲା କି?
ଜୟ ଶ୍ରୀରାମ।
ତାହେଲେ ଏତିକି ତ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।